ନମସ୍କାର, ଆସନ୍ତୁ ଆଜି ବନେଇବା ହୋମମେଡ଼୍ ଆପଲ୍ ସାଇଡ଼ର ଭିନେଗାର, ସେ ପୁଣି ବହୁତ ସହଜରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ନାହିଁ ତ ଆପଲ୍ ସାଇଡ଼ର ଭିନେଗାର ଖରାପ ହେବାର ସମ୍ଭାବନା ଥିବ। ପ୍ରଥମେ ଆପଲ୍କୁ କାଟିଦେବେ, ଗୋଟେ କାଚ ଜାର୍ରେ ତାକୁ ପକାଇବେ, ପିଓର ପାଣି ଦେବେ, ଯେମିତିକି ଆକ୍ୱାଗାର୍ଡ଼ର। ଯଦି ଆକ୍ୱାଗାର୍ଡ଼ ପାଣି ଆଭେଲେବୁଲ୍ ନାହିଁ ତ ପାଣିକୁ ଫୁଟେଇ ଦିଅନ୍ତୁ, ଥଣ୍ଡା କରିସାରିଲା ପରେ ଦେବେ। ତାକୁ 2 ଚାମଚ ଚିନି ଦେଇକି ଘୋଡ଼େଇ ରଖିବେ ଅନ୍ଧାର ଜାଗାରେ, ଯେମିତିକି ଆପଲ୍ଟା ଫର୍ମେସନ୍ ହେଇପାରିବ। 15ରୁ 20 ଦିନ ପର୍ଯ୍ୟନ୍ତ ଏମିତି ଚିନି ଦେଇକି ଘୋଡ଼େଇକି ରଖୁଥିବେ। ଆପଲ୍ଟି ଭଲସେ ଫର୍ମେସନ୍ ହେଇଥିବ, କିନ୍ତୁ ଆପଲ୍ର କିଛି ଖରାପ ହେଇନଥିବ, ସେଇ ଅବସ୍ଥାରେ ତାକୁ ଛାଣି ଦିଅନ୍ତୁ। ଆଉ ଗୋଟେ ଜାର୍ରେ ତାକୁ ଏମିତି ଆହୁରି 20 ଦିନ ଯାଏ ରଖନ୍ତୁ, ଯେମିତିକି ତାର ମଦରଟା ତିଆରି ହେଇଥିବ। ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ଦେଖାଯାଉଛି ସାଇଡ଼୍ରେ, ସେମିତି ହେଇଗଲେ ଛାଣି ନେବେ। ଭିନେଗାର ଆମର ଏବେ ରେଡ଼ି ହେଇଯାଇଛି। ତ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଭିନେଗାର ଦେଇକି ଡେଲି ପିଇଲେ ଆପଣମାନଙ୍କର ମୋଟାପା କମିଯାଏ ବୋଲି ସବୁ ଡକ୍ଟରମାନେ ଆଡ଼ଭାଇସ୍ ଦିଅନ୍ତି। Subscribe for more.